ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି ଆର୍ଟ୍ସ ରେଜଲ୍ଟ ବାହାରି ଯାଇଛି। ତ ଆର୍ଟ୍ସ ରେଜଲ୍ଟକୁ ଆପଣ କିପରି ଦେଖିପାରିବେ, ତ ଆଜି ଭିଡ଼ିଓରେ ମୁଁ ପ୍ରଥମ କହୁଛି। ତ ଫ୍ରେଣ୍ଡସ୍, କୌଣସି ବ୍ରାଉଜରକୁ ଚାଲିଯାଆନ୍ତୁ ଏବଂ ସେଠାରେ ଆପଣ ଖାଲି ଓଡ଼ିଶା ରେଜଲ୍ଟ ଯାହାକି ଲେଖିଦିଅନ୍ତୁ। ଓଡ଼ିଶା ରେଜଲ୍ଟ ଲେଖିଦେଇକି ସେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଦେଖିପାରିବେ, ପ୍ରଥମରେ ହିଁ ଓଡ଼ିଶା ରେଜଲ୍ଟ ଯାହାକି ଆସିଯାଉଛି ଲିଙ୍କ୍। ତ ଏଠାରେ କ୍ଲିକ୍ କରିନିଅନ୍ତୁ। ଯେପରି କ୍ଲିକ୍ କରୁଛୁ, ପ୍ରଥମ ତ ଆସିଯାଉଛି ଆର୍ଟ୍ସ, କମର୍ସ, ଭୋକେସନାଲ୍ ରେଜଲ୍ଟ। ତ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ରୋଲ୍ ନମ୍ବରକୁ, ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଥିବ, ତ ସେଠାରେ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଅଛି, ତ ତାହାକୁ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣ ଯାହାକି ରେଜଲ୍ଟ ମାତ୍ର ଯାହାକି ସାଙ୍ଗେ ସାଙ୍ଗେ ଦେଖିପାରିବେ। ଏବଂ ଏହାର ଯାହାକି ଗୋଟିଏ ଭିଡ଼ିଓ ଆସିବ, ଆଉ ଗୋଟିଏ ଯାହାକି ଆପଣ ନାଁରେ ହିଁ ଖାଲି ଆପଣ ରେଜଲ୍ଟ ଦେଖିପାରିବେ, ନାଁ କିମ୍ବା ତ ଆପଣଙ୍କୁ ରୋଲ୍ ନମ୍ବର କିଛି ଦରକାର ପଡ଼ିବ ନାହିଁ। ତ ସେହିପରି ମଧ୍ୟ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ପକାଇବି। ତ ନିହାତି କମେଣ୍ଟ କରନ୍ତୁ ସେ ଭିଡ଼ିଓ ଦରକାର କି ନାହିଁ, କାହିଁକିନା ଖାଲି ନାମରେ ହିଁ ଦରକାର, ଯାହାକି ଆପଣ ରେଜଲ୍ଟ ଦେଖିପାରିବେ, କିଛି ରୋଲ୍ ନମ୍ବର ଦରକାର ପଡ଼ିବନି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।